Friends, good afternoon and welcome back to another vlog. Friends, ଏବେ ଆପଣ ଦେଖିପାରୁଥିବେ ଆଜିର ବ୍ଲଗ୍ଟା ଆମର ସୁଟ୍ ହେଉଛି ଆମ ଷ୍ଟେସନ, ଯେଉଁଠିକି ଟ୍ରେନ୍ ଲାଇନ୍ ପାଖରେ ଟ୍ରେନ୍ ଟ୍ରାକ୍ କରିବା ପଡ଼ିଛି। ଦେଖିପାରୁଥିବେ ଟ୍ରାକ୍ କରିବା ସବୁ। ଏଠି ମୁଁ ଠିଆ ହେଇକି ଆଜିର ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରୁଛି। ଆଜି କ'ଣ ନା ମୁଁ ମୋ ମାମୁଁ ପୁଅ ଜଣେ, ମୋ ଭାଇ ହେବ, ତାକୁ ଆସିଥିଲି ଛାଡ଼ିବା ପାଇଁ ଷ୍ଟେସନ। ସିଏ ଯେହେତୁ ଯାଉଛି, ମାନେ ଗୋଟେ ତାର ଜବ୍ ଲାଗିଛି, ମାନେ ନୟାଗଡ଼ ନା କୁଆଡ଼ଟା ଏମିତି, ସେଥିପାଇଁ ତାକୁ ଆସିଥିଲି ଷ୍ଟେସନ ଛାଡ଼ିବାକୁ। ସୋ ମୁଁ ଭାବିଲି ଗୋଟେ ଏଠୁ ବ୍ଲଗ୍ଟା, ଆଜିର ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରିଦେବା। ସୋ ଏବେ ତାଙ୍କୁ ମୁଁ ଛାଡ଼ି ସାରିଲିଣି, ସିଏ ଏବେ ଟ୍ରେନ୍ରେ ଯିବେ। ସୋ ମୁଁ କହିନି ଆମ ଡୁଡୁ ଆଜି କେତେ ଦିନ ହେଲା ମୁଁ ଭାବିଲି, 4-5 ଦିନ ହେଲା, ମାନେ ତାକୁ ଟିକେ ୱାଶ୍ କରିବି ବୋଲି। ମାନେ ମୁଁ ଥରେ ଆସିଥିଲି ୱାସିଂ ସବୁ ଆସିଥିଲି, ଲାଇନ୍ ନଥିଲା ଯେହେତୁ ସେ ୱାଶ୍ କରିପାରିଲେନି। ସୋ ଏବେ ଯାଉଛି ଦେଖିବି, ଟିକେ ଅନ୍ଧାର ଲାଗେ, ଦେଖିବା ଆଜି ବି ହେଇପାରୁଛି କି ନାହିଁ। ଟ୍ରାଏ କରିବି, ଦେଖିବା ଦିନ ଥାଏ ତାହେଲେ ୱାସିଂ ସବୁ ଯାଇ ଟିକେ ୱାଶ୍ ଡୁଡୁ କରିବା, ତାପରେ ଆଗେ ତାପରେ ଘରକୁ ଯିବା, ଦେଖିବା କ'ଣ ହେଉଛି।
2 hours later.
Guys, ଏବେ ମୁଁ ଆସି ଅଛି ୱାସିଂ ସପ୍ରେ, ଯେଉଁଠିକି ଆପଣ ଦେଖିପାରୁଥିବେ ଆମ ଡୁଡୁ ଏଠି ଠିଆ ହେଇଛି, ଯେଉଁଟା ୱାଶ୍ ହେବା ପାଇଁ। ସୋ ଭାଇମାନେ ସେଠି କ'ଣ କାମ କରୁଛନ୍ତି। ସେଠି କ'ଣ କାମ ସରିଲା ପରେ କ'ଣଟା ଧୋଉଛନ୍ତି, ଗୋଟେ ଛୋଟ ପାର୍ଟଟା ଧୋଇ ସାରିଲା ପରେ ଆମ ଡୁଡୁ ୱାଶ୍ କରିବେ। ସୋ ଆଉ ଗୋଟେ ସାଙ୍ଗ ପିଲାଟା ମୋର ଆସିଲାଣି, ଯିଏକି ମାନେ ମୁଁ ତାକୁ ମୋ ସାଙ୍ଗେ ଯାଇଥିଲା ସେଠି, କିନ୍ତୁ ଆଉ ଜଣେ ବାଟରେ ଲିଫ୍ଟ ମାଗିଲେ, ତାଙ୍କୁ ଛାଡ଼ିବାକୁ ଆଗକୁ ଯାଇଥିଲା, ଛାଡ଼ିକି ଏବେ ଆସିଲା। ତ ଆମେ ଗାଡ଼ି ୱାଶ୍ କରିସାରିଲା ପରେ ଘରକୁ ଯିବୁ। ଭାଇ ଜଣକ ଏବେ ଆମ ଡୁଡୁକୁ ୱାଶ୍ କରୁଛନ୍ତି, କେତେ ଭଲସେ ୱାଶ୍ ବି କରୁଛନ୍ତି। ମୋର ଏବେ ଇଚ୍ଛା ହେଉଛି କ'ଣ ନା ନିଜେ ଡୁଡୁକୁ ମୁଁ ନିଜେ ୱାଶ୍ କରିବା ପାଇଁ। ସୋ ମୁଁ ଯାଉଛି ସେ ଭାଇ ଜଣଙ୍କୁ, ମାନେ ସପ୍ ଓନର୍ ଯିଏ, ତାଙ୍କ ଭାଇ ଜଣ ନୁହଁ, ଏ ଭାଇ ଜଣ ଯିଏ ସପ୍ର ଓନର୍ ନୁହଁ, ସୋ ସପ୍ର ଓନର୍ ଯିଏ, ତାଙ୍କୁ ପଚାରିବି ନିଜେ ୱାଶ୍ କରିବା ପାଇଁ। ଯଦି ମୋତେ ପରମିସନ୍ ଦେବେ ତ ମୁଁ ନିଜେ ଡୁଡୁକୁ ୱାଶ୍ କରିବି। ଫ୍ରେଣ୍ଡସ୍, ଫାଇନାଲି ଏବେ ମୋତେ ପରମିସନ୍ ମିଳିଯାଇଛି, ଯେଉଁଟାକି ଆମ ଡୁଡୁକୁ ୱାଶ୍ କରିବା ପାଇଁ। ଦେଖିପାରୁଥିବେ, ଏବେ ପୁରା ମୁଁ ମନ ଖୁସିରେ ଡୁଡୁକୁ ୱାଶ୍ କରୁଛି। ଯେଉଁକି ମୁଁ ଯାଇ ପଚାରିଲି, ମୁଁ କହିଲି, ଭାଇ, ମୁଁ ମାନେ ଗାଡ଼ିଟାକୁ ନିଜେ ୱାଶ୍ କରିବାକୁ ଚାହୁଁଛି, ସେଥିପାଇଁ ଟିକେ। ନା, ହଁ, ନିଜେ ୱାଶ୍ କରିପାରିବେ, କିଛି ନାହିଁ, ୱାଶ୍ କରନ୍ତୁ। ସିଏ ତାଙ୍କର ଯିଏ ପିଲା ଯିଏ ଧୋଉଥିଲେ, ସେ ଭାଇ ଜଣ, ତାଙ୍କୁ କହିଲେ ଦେବା ପାଇଁ ମୋତେ ଏଇ ସ୍ପ୍ରେଟା, ସେଇ ଯେଉଁ ପାଇପ୍ଟା, ସେଇଟା ମୋତେ ଦେବା ପାଇଁ। ମୁଁ ସେଇଟା ଆଣି ଏବେ ୱାଶ୍ କରୁଛି। ମାନେ ଆପଣ ଜାଣିଥିବେ କେତେ ଖୁସି ଲାଗୁଥିବ। ମୁଁ ଯେହେତୁ ଘରେ ଗାଡ଼ି ଧୁଏନି, ବହୁତ ଲୋକ ଘରେ ନିଜ ଘରେ ନିଜେ ଗାଡ଼ି ଧୁଅନ୍ତି ଏମିତି ସାମ୍ପୋ ଫାମ୍ପୋ ଲଗେଇକି। ସୋ ମୁଁ ଘରେ ଗାଡ଼ି ଧୁଏନି କ'ଣ ପାଇଁ ନା ଏମିତିଆ ପାଇପ୍ ଜୋରରେ ଯେଉଁ ଆମ ଚେନ୍ ଏଠି ମସିଆ ଲାଗିଲେ ଏମିତି କପଡ଼ାରେ ଘଷିଲେ ଛାଡ଼ିବନି। ସୋ ସେଥିପାଇଁ ମୁଁ ଏ ଦୋକାନରେ ମାନେ ଧୁଆଧୁଇ କଲେ ଏଇ ପ୍ରେସରଟା, ଯେଉଁ ଏଇ ପାଇପ୍ରେ ପ୍ରେସର ଆସୁଛି, ଯେତେବେଳେ ପାଣି ଚେନ୍ରେ ବାଜିଲେ ସଫା ହେଇଯାଏ, ମାନେ ସେ ଯେଉଁ ମଳିଆଟା ଛାଡ଼ିଯାଏ। ଫ୍ରେଣ୍ଡସ୍, ଏବେ ମୁଁ ପାଣି ସ୍ପ୍ରେ କଲାବେଳେ ମାନେ ମୋ ହାତରେ ଟିକେ ବାଜିଗଲା। ସେ ଯେଉଁ ପାଣି ସ୍ପ୍ରେ ନୁହଁ, ମୋ ହାତରେ ଟିକେ ବାଜିଗଲା, ଏମିତି ପୁରା ଚାଇଁକିନା ଲାଗିଲା, ଯେମିତି ବହୁତ ଜୋର ଜାଣିଛି, ମାନେ ଗୋଟେ ଏମିତି ଆଳୁ ଫାଳୁ କି ଏମିତି ଟିକେ ଟାଣ ଜିନିଷ, ଏତେ ବି ଟାଣ ନୁହଁ, ଟାଣ ଜିନିଷ ବାଜିଲେ ବୋଧେ ପୁରା ଦୁଇ ଫାଳ ହେଇଯିବ, ଏତେ ଜୋର ସ୍ପ୍ରେ ଚାଲୁଛି ପାଣି। ଦେଖିବେ ଭାଇ ଜଣ ଆମର ମାନେ ଗାଡ଼ିଟା ଟିକେ ଭଲସେ ଯେଉଁ ସର୍ଫ ପାଣି ମାରୁଛନ୍ତି ଟିକେ ସଫା ହେବା ପାଇଁ ପୁରା। ଯେହେତୁ ଆଉ ଟିକେ ଯେଉଁ ସ୍ପ୍ରେ ଟାଇପ୍ର ପଡ଼େ, ସେଇଟା ପଡ଼ିବ, କିନ୍ତୁ ଆଗେ ଟିକେ ମାନେ ଯେଉଁଠି ଉପର ଜାଗା ନୁହଁ, ଭିତରିଆ ଜାଗା ଯେଉଁଟା, ସେଥିପାଇଁ ଏଇଟା ଏସବୁ ମରା ହେଉଛି ସର୍ଫ ଫେଣ ଗୁରା। ଉପରେ ସେଇଟା ତ ପଡ଼ିବ। ଆଉ ସେ ଯେଉଁ ଫେଣ ଟାଇପ୍ର ପଡ଼ିଲେ କ'ଣ ନା ଯେଉଁଠି ମଳି ଭଳିଆ ଥାଏ ପୁରା ସଫା କରିଦେବ ସେଠି। ଇଏ ଟିକେ ହାତ ଏମିତି ଘଷିବାକୁ ପଡ଼ିବ, ସେଟା ଘଷିବାକୁ ପଡ଼ିବ, ନହେଲେ ପଡ଼ିଲେ ମାନେ ସେ ସବୁ ଅଟୋମେଟିକ୍ ଫେଣଟା ତଳକୁ ଗଳି ପଡ଼ିବ, ପାଣି ହେଇକି ସେ ସଫା ହେଇଯିବ। ଦେଖିପାରୁଥିବେ ଆମ ଚେନ୍ଟା ଟିକେ ମସିଆ ହେଇଥିଲା ବୋଲି ସେଥିପାଇଁ ଚେନ୍ ଦିଆହେଉଛି, ମାନେ ସ୍ପ୍ରେ ହେଲେ ଚେନ୍ ଟିକେ ମସିଆ ଛାଡ଼ିଯିବ। ଆଉ ଦେଖିପାରୁଥିବେ, ଏ ଫାଇନାଲି ଚେନ୍ ମସିଆ ବି ଛାଡ଼ି ଛାଡ଼ି ଗଲାଣି, ଟିକେ ସଫା ଟିକେ ଜଣାପଡ଼ୁଛି। ମୋବାଇଲ ସ୍କ୍ରିନ୍ରେ ଜଣା, ମାନେ କ୍ୟାମେରାରେ ଜଣାପଡ଼ୁନି, କିନ୍ତୁ ରିଏଲ୍ ଦେଖା ଜଣାପଡ଼ିଲା ଟିକେ ଚେନ୍ ମାନେ ସଫା ହେଇଗଲାଣି, ମାନେ ଆଉ ଅଳିଆ ନଥିଲା ଭଳିଆ ଜଣାପଡ଼ୁଛି। ଗାଇଜ୍, ଏବେ ଦେଖିପାରୁଥିବେ ଆମ ଡୁଡୁ ଉପରେ ସାବୁନ ଫେଣ ଟାଇପ୍ର ମାନେ ପଡ଼ୁଛି ସାବୁନ, ଯେମିତିକି ଆମେ ଗାଧୋଇଲା ବେଳେ ସାବୁନ ଲଗେଇବୁ, ତ ଡୁଡୁର ସେମିତି ଇଏ ଗୋଟେ ଟାଇପ୍ର ସାବୁନ ଫେଣ। ଆଉ ସୋ କମେଣ୍ଟରେ କହିବ କେମିତି ଲାଗୁଛି ଡୁଡୁ ସାବୁନ ଲଗେଇ କେମିତି ଲାଗୁଛି। ଡୁଡୁ ତ କହିପାରିବନି, ଡୁଡୁ ପଚାରନ୍ତି କେମିତି ମାନେ ସାବୁନ ଲଗେଇ ତ କେମିତି ଲାଗୁଛି, ସୋ କହିପାରିବନି, ଆପଣ ତା ଲାଗି କହିଦିବେ କମେଣ୍ଟରେ। ଆଉ ଚେକ୍ this out, ଧଳା ଧଳା ମାନେ ଦେଖିବା ତ ଯେଉଁଠି ଏ ଟାଙ୍କିଟା ଆମର ଯେମିତି ଧଳା, ସେ ଧଳା ଉପରେ ଫେଣ ପଡ଼ିଲା ବେଳେ ଜଣାପଡ଼ୁନି ଯେ ଫେଣ ପଡ଼ିଛି ବୋଲି। କିନ୍ତୁ ଫେଣ ବହୁତ ଜୋର ପଡ଼ିଛି, ରିଏଲ୍ରେ ଜଣାପଡ଼ୁଛି, କିନ୍ତୁ କ୍ୟାମେରାରେ ଜଣାପଡ଼ୁନି ଯେ ଫେଣ ପଡ଼ିଛି ବୋଲି। ତ ଦେଖିପାରୁଥିବେ ସବୁଆଡ଼େ ପୁରା ଡୁଡୁର ପଡ଼ି ସାରିଲାଣି ଫେଣ, ମାନେ ସାବୁନ ଫେଣ। ଯେଉଁଟା ସାବୁନ ଫେଣ ନୁହଁ, ବଟ୍ ମୁଁ ମାନେ ଆମେ ଲଗେଇଲା ବେଳେ ସାବୁନ ଲଗାଉ, ସେଥିପାଇଁ ମୁଁ କହୁଛି ମାନେ ତା ପାଇଁ ସାବୁନ ଫେଣ। ଆଉ ଗୋଟେ ଆମ ପାଇଁ ସେଇଟା ସାବୁନ ନୁହଁ, କିନ୍ତୁ ତା ପାଇଁ ସାବୁନ। ଆଉ ସେ ଏବେ ପଡ଼ିଲା, କିଛି ସମୟ ରହିବ ସେଠି, ତା ମଳିଟା ଛାଡ଼ି ଛୁଡ଼ି ଯିବ, ତାପରେ ପୁଣି ମାନେ ଗାଡ଼ି ଟିକେ ଭଲସେ ୱାଶ୍ କରିଦେବେ, ତାପରେ ଆମେ ଘରକୁ ଯିବା। ଆଉ Friends, good morning.
Tomorrow.
Friends, ଏବେ ଦେଖିପାରୁଥିବେ ମୁଁ ଅଛି ଆମ ସେ ଯେଉଁ ନୂଆ ଜାଗା ପରେ ଯେଉଁଠି ଘର ବୋଲି। ତ ଦେଖିପାରୁଥିବେ, ଆଗରୁ ଦେଖିଥିଲେ କ'ଣ ଗୋଟିଏ ଜାଗାରେ ଇଟା ଥିଲା। ସୋ ଏବେ ଦେଖିପାରୁଥିବେ ଆଉ ଗୋଟେ ଜାଗାରେ ଇଟା ଆଉ ଏଠି ବାଲି ଆସିଯାଇଛି। କାହିଁକି ନା ମାନେ ସେ ମିସ୍ତ୍ରୀ ଯିଏ କାମ କରି, ସେ କହିଲେ ଗୋଟେ ଦିନ ଭିତରେ ଇଏ ଇଏଟା ହେଲା 1500 ଆଣ୍ଡ ଇଏଟା ହେଲା 1500। ସୋ ସେ ମିସ୍ତ୍ରୀ ଯିଏ କହିଲେ, ସେ କହିଲେ ଗୋଟେ ଦିନ ଭିତରେ ମାନେ ମୁଁ 3000 ଇଟା ଯୋଡ଼ି ପାରିବି, ମାନେ ଯାହାହେଲେ ବି 3000 ଇଟା ଦରକାର। ସୋ ସେଥିପାଇଁ ମୁଁ ଭାବିଲି, ମୁଁ ସେଠୁ କାଲି ଆଉ 1500 ଇଟା ଆଣିଲି ଆଉ ବାଲି ବି କିଣିଲି। କହିଲି ବାଲି ଆଣିବା ପାଇଁ ତା ସବୁ ମାନେ ଏଠି କ'ଣ ହେଇଥିଲା, ଆମର ଯେଉଁ ବାଲି ଦେଖିବା ରାସ୍ତାଠାରୁ ଟିକେ ଖାଲ ଅଛି।
ଖାଲ ଯେହେତୁ ଏଠି ବାଲି ପଡ଼ିବା କଥା, ବାଲି ପଡ଼ିନି। କ'ଣ ପାଇଁ ନା ଏ ଯେଉଁ ନିଅଁ ଖୋଳା ହେବା ପାଇଁ ବାଣି କଟା ହେଇଯାଇଛି। ସେଥିପାଇଁ ସୋ ମାନେ 2 ଫୁଟ ଖଣ୍ଡେ କାନ୍ଥ ଉଠିବ, ତା ଭିତରେ ବାଲି ପଶିବ। 2 ଫୁଟ କାନ୍ଥ ଉଠି ବାଲି ପଶିଲା ପରେ ତା ଉପରେ ଘର ହେବ। ସେଥିପାଇଁ ସେଠୁ ସିଏ ବି କହିଲେ ଯେତେ ଶୀଘ୍ର ଘର ପରେ ଆମେ ବି ଚାହୁଁଛୁ, ମିସ୍ତ୍ରୀ କହିଲେ। ସେଥିପାଇଁ ମୁଁ ଆଉ ଇଟା ଯାଇ କାଲି ଘିନି ଆଣିଛି। ସେ 3000 ଇଟା ମାନେ କାମ ହେଲା ପରେ ପୁଣି ଆହୁରି ବି ଇଟା ଆସିବ। ତ କେତେ କ'ଣ ଇଟା ଲାଗିବ ମୁଁ ଜାଣିନି। ରିୟା କହିଲେ ମାନେ ଯେତିକି ଇଟା ହେଇଛି ସରିଲା ପରେ ଆଉ ଥରେ ଆଣିବୁ। ଆଉ ଫ୍ରେଣ୍ଡସ୍, କାଲି କ'ଣ ନା ମୁଁ ଯେତେବେଳେ ଆମ ଡୁଡୁକୁ ୱାଶ୍ କରିକି ଆଣିଲି, ଆଉ ମୁଁ ଦେଖେଇ ନଥିଲି, କାହିଁକି ନା ଟିକେ ଅନ୍ଧାର ହେଇଯାଇଥିଲା। ଭିଡ଼ିଓ ଯେତେବେଳେ କଲି ଜଣା ପଡ଼ିଲାନି କିଛି, ଅନ୍ଧାର ଟାଇପ୍ ଲାଗିଲା, କିଛି ଦେଖାଗଲାନି। ତ ଏବେ ଦେଖ ଡୁଡୁଟା ଆମର କେମିତି ଦେଖାଯାଉଛି, ପାଖକୁ ନେଇ ଦେଖାଉଛି। ଏଇ ଯେଉଁ ଆଗ ମଡ଼ଗାର୍ଡ଼ ମାନେ ପୁରା ନୂଆ ଯେମିତି ଗାଡ଼ି ଆଉ ସୋରୁମ୍ ବାହାରିଲା ଭଳିଆ ଜଣାପଡ଼ୁଛି। ଚିକଣ ଲାଗୁଛି, ଯେହେତୁ ସଫା ହେଇଯାଇଛି ଚିକଣ ଲାଗୁଛି। ଆଉ ଏଇ ଜିନିଷରେ ଯେଉଁ ଟିକେ ଟିକେ ଦେଖିପାରୁଥିବେ, ଏଇଟା ମୋତେ ଲାଗୁଛି କାର୍ବନ ଫାଇବର ଭଳିଆ ଯେମିତି। ତ କାର୍ବନ ଫାଇବର ହେଇନଥିବ, ଗୋଟେ ଷ୍ଟିକର ଫିକର କ'ଣ ଲାଗିଥିବ ବୋଧେ ସେ, କିନ୍ତୁ ମୋତେ ଲାଗୁଛି କାର୍ବନ ଫାଇବର ଭଳିଆ ଲେଖାହେଉଛି, ସେଥିପାଇଁ ସେମିତି ନା। ସୋ ଏଇ ପଛରେ ବି ଅଛି, ଏଠି ଦେଖ, ଏଠି ବି ଅଛି ସେଇ କାର୍ବନ ଫାଇବର ଟାଇପ୍ର ଅଛି ଏଠି। ତ ଦେଖିପାରୁଥିବେ ଚେନ୍ ଫେନ୍ ଟିକେ ସଫା ହେଇଯାଇଛି। ଚେନ୍ ସ୍ପ୍ରେ ଦେଇନି ମୁଁ, ସେ ଘରକୁ ଯାଇ ଚେନ୍ ସ୍ପ୍ରେ ବି ଦେବି। ସେ ଦେଖିପାରୁଥିବେ ପଛ ମଡ଼ଗାର୍ଡ଼ରେ ବି ଟିକେ ମାନେ ସଫାସୁତୁରା ଦେଖାଯାଉଛି। ଟାଙ୍କିଟା ତ ଧଳା ଟାଙ୍କିଟା, ମାନେ ସ୍କ୍ରିନ୍ ସରି ଭିଡ଼ିଓରେ ଆମର ଦେଖାଯାଉନଥିବ ସଫା ବୋଲି, ମାନେ ଭିଡ଼ିଓ ତ ସଫା ଦେଖାଯାଉଥିବ, ମସିହା ଥିଲେ ବି ସଫା ଦିବ ସେଥିପାଇଁ, କିନ୍ତୁ ଟାଙ୍କିଟା ବହୁତ ସଫା ଜଣାପଡ଼ୁଛି। ଦେଖିପାରୁଥିବେ ଏଇ ଯେଉଁ ମିଟରରେ ଏଠି ସବୁ ମାନେ ଧୂଳି ଫୁଳି ଲାଗିକି ଟିକେ ଅସନା ଦେଖାଯାଉଥିଲା, କିଛି ଦେଖାଯାଉନଥିଲା। ମାନେ ଯାହା ଇଏ ଫିଏ ହେଲେ ବର୍ଷା ବର୍ଷା ଯେମିତି ପଡ଼ିକି ଯେମିତି ଦେଖାଯାଏ ସେମିତି ଦେଖାଯାଉଥିଲା। ଏବେ ଦେଖ ପୁରା ସଫା ଦେଖାଯାଉଛି। ଫ୍ରେଣ୍ଡସ୍, ଏବେ ମୁଁ ଯାଉଛି ଆମ ଡୁଡୁ ପାଇଁ ଚେନ୍ ସ୍ପ୍ରେ ଦେବା ପାଇଁ, ଯେଉଁଟାକି ଫାଷ୍ଟ ମୁଁ ଆମ ଡୁଡୁ 1 ନମ୍ବର ଗିୟର ରଖି ମାନେ ଷ୍ଟାର୍ଟଟା କରିଦେବା। ଚେନ୍ ସ୍ପ୍ରେଟା ଖୋଲିକି ପାଇପ୍ଟା ଏବେ ଫାଇନାଲି ମୁଁ ଚେନ୍ ସ୍ପ୍ରେ ଦେଇଦେଇଛି।